ବ୍ଲକ ସ୍ତରୀୟ ଳାଖେଘର ପାନତନ୍ତୀ ସମାଜର କାର୍ଯ୍ୟକର୍ତ୍ତା ଶପଥ ଗ୍ରହଣ ସମାରୋହ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ଜାମପାଳି ଫୁଟବଲ ପଡ଼ିଆରେ ଲାଖେଘର ପାନତନ୍ତୀ ସମାଜର ଜିଲ୍ଲାସ୍ତରୀୟ କାର୍ଯ୍ୟକର୍ତ୍ତା ଶପଥ ଗ୍ରହଣ ସମାରୋହ ମହା ଆଡ଼ମ୍ବର ପୂର୍ବକ ପାଳନ କରାଯାଇଛି। ଉକ୍ତ ସମାରୋହରେ ମୁଖ୍ୟ ଅତିଥି ଭାବେ ରଘୁନାଥପାଲି ବିଧାୟକ ଶଙ୍କର ତନ୍ତୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ସିଆର୍ପିଏଫ୍ ଡିଆଇଜି ଦୟାନିଧି ତନ୍ତୀ ଯୋଗ ଦେଇଥିଲେ। ଲାଇଙ୍ଗ, ସାଗଜର, କୁକଡ଼ା, ଅଲଣ୍ଡା ସମେତ ସମସ୍ତ ରାଜଗାଙ୍ଗପୁର ବ୍ଲକ, ସୁନ୍ଦରଗଡ଼ ଜିଲ୍ଲାର ତନ୍ତୀ ଓ ପାନ ସମାଜର ସଭାପତି ତଥା ସମସ୍ତ ପଦାଧିକାରୀ ଉପସ୍ଥିତ ଥିଲେ। ସୁନୀଲ ମହାନନ୍ଦ, ଲଳିନ୍ଦ୍ର ସିଂହ, ଗୌତମ ସିଂ, ଲବଣୀଧର ବାଘ, ଔଷଧ ପାତ୍ର ସାମିଲ ଥିଲେ। ଏହି ସମାଜକୁ ବିଭିନ୍ନ ସଂସ୍ଥା ଦ୍ୱାରା ମିଳୁଥିବା ସହାୟତାକୁ କିପରି ଭାବେ ସମସ୍ତେ ଉପକୃତ ହୋଇପାରିବା ଓ ଜାତିର ସମସ୍ତ କାର୍ଯ୍ୟ ଏକତ୍ରିତ ମନୋଭାବ ରଖି କରିବା, ଏନେଇ ଦୃଷ୍ଟି ଆକର୍ଷଣ କରାଗଲା। ରାଧାନାଥ ବାଦୀ, ସନ୍ତୋଷ ଜୟପୁରିଆ, ସାମ୍ବାରୁ ସିଂ, ଉତ୍ତମ ସିଂ, ଜାଲେନ୍ଧାର ତାନ୍ତି, ପରେଶ୍ୱର ସିଂ, ବାବୁଲାଲ, ପବିତ୍ର ଜୟପୁରିଆ, ଦୀପକ କାକ, ସୁରେଶ କଂସମାଳି, ପି ମହାନନ୍ଦିଆ ସମେତ ସମସ୍ତ ପାନ ଓ ତନ୍ତୀ ସମାଜ ଉପସ୍ଥିତ ଥିଲେ। ରାଜଗାଙ୍ଗପୁରରୁ ସମ୍ବାଦଦାତା ମନୋଜ କୁମାର ଗୌଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।